ଘଟଣା ବର୍ତ୍ତମାନ ଦୁଃଖ ପରିତାପର ବିଷୟ, ଏ ସରକାରର ଅଭ୍ୟାସ ହେଇଗଲାଣି ମିଡ଼ିଲ୍ କ୍ଲାସ୍ ଗରିବ ଲୋକମାନଙ୍କୁ କିପରି ଭାବରେ ଲାଇନରେ ନେଇକି ଛିଡ଼ା କରେଇବ ଏବଂ ତାଙ୍କଠୁ ଲୁଟ୍ କରିବ। ଆକୁ ବରଦାସ୍ତ କରାଯିବ ନାହିଁ। ଯଦି ପଲ୍ୟୁସନ୍ ପାଇଁ ସରକାର ଏତେ ଚିନ୍ତିତ, ତାହେଲେ ପଲ୍ୟୁସନ୍ ସାର୍ଟିଫିକେଟକୁ ଅଲଗା କରନ୍ତୁ। ପଲ୍ୟୁସନ୍ ଗାଡ଼ି ଯିବ, ପଲ୍ୟୁସନ୍ ସାର୍ଟିଫିକେଟ୍ ତାର ବାହାର କରିବ। ବର୍ତ୍ତମାନ ଚାଲାଣ ସାଙ୍ଗରେ ଯେଉଁ ପଲ୍ୟୁସନ୍କୁ ଯୋଡ଼ିଛନ୍ତି, ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଚାଲାଣ ମନ ଇଚ୍ଛା ଚାଲାଣ କଟାଯାଇଛି। ବର୍ତ୍ତମାନ କୁହାଯାଉଛି ଚାଲାଣ ନଦେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରି ପାରିବନି ଏବଂ ଆଗାମୀ ଦିନରେ ତାଙ୍କୁ ପେଟ୍ରୋଲ ଦିଆଯିବ ନାହିଁ। ଆମେ ବି ସରକାରକୁ ଏଠି ଚ୍ୟାଲେଞ୍ଜ କରୁଛୁ ଯେ ସରକାରଙ୍କର ଯଦି ଦମ୍ ଅଛି, ତାହେଲେ ସରକାର ଏ କାର୍ଯ୍ୟ କରିକି ଦେଖାନ୍ତୁ। ବିଜୁ ଯୁବ ଜନତା ଦଳ ଏ କାର୍ଯ୍ୟକ୍ରମ ହାତକୁ ନେବ ଏବଂ ଲୋକମାନଙ୍କୁ ଆମେ ଆହ୍ୱାନ କରିବା ଏବଂ ଲୋକ ଆମେ ଛିଡ଼ା ହେବା ଏବଂ ଲୋକମାନେ ରାସ୍ତାଘାଟରେ ଗାଡ଼ି ଥୋଇବେ, ସରକାର କେତେ ଗାଡ଼ି ଉଠେଇବେ ଆମେ ମଧ୍ୟ ତାକୁ ଦେଖିବା। ମୁଁ ଏଠି ପ୍ରଶ୍ନ କରିବାକୁ ଚାହୁଁଛି, ପଲ୍ୟୁସନ୍ ଗୋଟେ ଗାଡ଼ିରୁ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, କିନ୍ତୁ ବଡ଼ ବଡ଼ ପ୍ଲାଣ୍ଟ, ବଡ଼ ବଡ଼ କମ୍ପାନୀ, ସେଠି ଯେଉଁ ପଲ୍ୟୁସନ୍ ହେଉଛି, କେତେ କମ୍ପ୍ଲାଏନ୍ସ ସରକାର ତାର କରୁଛନ୍ତି, କେତେ ତା ଉପରେ ଅଙ୍କୁଶ ଲଗେଇ ପାରୁଛନ୍ତି, କେତେ ଫାଇନ୍ ତା ଉପରୁ ଆଦାୟ କରିସାରିଲେଣି? ଏବଂ ଆପଣଙ୍କର ଦେଖୁଥିବେ ସୁନ୍ଦରଗଡ଼ ଠାରୁ ଆରମ୍ଭ କରି ଝାରସୁଗୁଡ଼ା, ଅନୁଗୁଳ ଠାରୁ ଆରମ୍ଭ କରିକି ଏସବୁ ଯେଉଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ରହିଛି, ସେଠି ହଜାର ହଜାର ସଂଖ୍ୟାରେ ଗାଡ଼ି ଚାଲିଛି, ଗାଡ଼ିର ଫିଟନେସ୍ ନାହିଁ। ଏବଂ ସେଠି ଆପଣ ଦେଖୁଥିବେ ଯେଉଁ ଫ୍ଲାଏ ଆସ୍ ରାସ୍ତାଘାଟରେ ପଡ଼ୁଛି, ଏସବୁରେ ପଲ୍ୟୁସନ୍ ହେଉନି? ସରକାର କମ୍ପାନୀମାନଙ୍କ ଉପରେ କେତେ କମ୍ପ୍ଲାଏନ୍ସ ଆଦାୟ କରୁଛନ୍ତି? କେତେଟା ଶିଳ୍ପପତି ଆସିକି ଏଇଭଳିକା ସାଧାରଣ ଲୋକଙ୍କ ଭଳିଆ ରାଜରାସ୍ତାରେ ଛିଡ଼ା ହେଉଛନ୍ତି? ଏବଂ ଦ୍ୱିତୀୟ କଥା, ଇଏ ବାହାରୁ ଲୁଟ୍, ଭିତରୁ ଲୁଟ୍। ସ୍ମାର୍ଟ ମିଟର ଆମେ ମଧ୍ୟ ପ୍ରତିବାଦ କରିଥିଲୁ, ସ୍ପଷ୍ଟ ଭାବରେ କହିଥିଲୁ ଯେ ଅତିରିକ୍ତ ସୁରକ୍ଷା ଜମାଟାକୁ ପ୍ରତ୍ୟାହାର କରାଯାଉ ଏବଂ ସ୍ମାର୍ଟ ମିଟରକୁ ବିରୋଧ କରୁଥିଲୁ। ବର୍ତ୍ତମାନ ସରକାର କ'ଣ କଲେ? ସ୍ମାର୍ଟ ମିଟରଟାକୁ ବାଧ୍ୟତାମୂଳକ କରିଦେଲେ ଏବଂ ସରକାର 700 କୋଟି ଟଙ୍କା ଦେଇ ଦେଇଛନ୍ତି ବର୍ତ୍ତମାନ ଟାଟା ପାୱାରକୁ। ସେଇ ଟାଟା ପାୱାରକୁ ସରକାର ଆଗେ ପଚାରନ୍ତୁ, ଓଡ଼ିଶାକୁ ଆସିବା ପୂର୍ବରୁ ସେମାନେ ନୂଆଦିଲ୍ଲୀରେ ଏ ଦାୟିତ୍ୱ ନେଇଥିଲେ, ସେଠି କେତେଟା ସ୍ମାର୍ଟ ମିଟର ବସାଇଲେଣି? ଭାରତବର୍ଷରେ କେତେ ଜାଗାରେ ସ୍ମାର୍ଟ ମିଟର ବସିଛି? ନବୀନ ବାବୁଙ୍କ ସମୟରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା, ବର୍ତ୍ତମାନ ଲୋକ ସେତିକି ଇଲେକ୍ଟ୍ରିକ୍ କନଜପସନ୍ କରିବେ। ଯେଉଁ ଇଲେକ୍ଟ୍ରିକ୍ କନଜପସନ୍ କଲେ ଗୋଟେ ୟୁନିଟ୍ ବିଲ୍ ଆସୁଥିଲା, ବର୍ତ୍ତମାନ ସେଟା 2 ୟୁନିଟ୍ ଆସିବ ସ୍ମାର୍ଟ ମିଟରରେ। ସ୍ମାର୍ଟ ମିଟର ଗୋଟେ ଫଲ୍ଟି ମିଟର, ତା ଉପରେ ଗୋଟେ ଟେକ୍ନିକାଲ କମିଟି କରାହେଇକି ପ୍ରଥମେ ଆଗେ ଯାଞ୍ଚ କରାଯାଉ। ଗୋଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଗୋଟେ ସଫ୍ଟୱେୟାର ଇଞ୍ଜିନିୟରକୁ ଡକା ହେଇକି ସରକାରଙ୍କ ଦ୍ୱାରା ଯାଞ୍ଚ କରାଯାଉ ସ୍ମାର୍ଟ ମିଟର କେତେ ଦୂର ଠିକ୍। ଟ୍ୟାମ୍ପର ସେଠି ବହୁତ ଟ୍ୟାମ୍ପରିଂ ହେବାର ସମ୍ଭାବନା ରହିଛି। ଏବଂ OERC ମାସକୁ ମାସ, ପ୍ରତ୍ୟେକ 3 ମାସରେ ତାଙ୍କର ଇଏ କରେ, ରିଭ୍ୟୁ ମିଟିଂ କରେ ଏବଂ କୁହେ କେତେ ପଇସା ଆଦାୟ ହେଇଛି। ଏମାନେ ତ ବର୍ତ୍ତମାନ ଅଫିସରୁ ବସିକିନା ମିଟର ବଢ଼େଇ ଦେବେ, ୟୁନିଟ୍ ବଢ଼େଇ ଦେବେ। ତ ଆକୁ ମଧ୍ୟ ଆମେ ତୀବ୍ର ବିରୋଧ କରୁଛୁ। ତୁରନ୍ତ ପ୍ରତ୍ୟାହାର କର, ସ୍ମାର୍ଟ ମିଟର ଲାଗିପାରିବ ନାହିଁ। ସ୍ମାର୍ଟ ମିଟରରେ ସରକାର 700 କୋଟି ଟଙ୍କା ଦେଇକି କେତେ କିକବ୍ୟାକ୍ ପାଇଛନ୍ତି? ସ୍ମାର୍ଟ ମିଟର ବସେଇ ଦେବା, ଇଏ ପ୍ରତ୍ୟେକ ଘରୁ ଲୁଟ୍। ବର୍ତ୍ତମାନ ଯେଉଁମାନଙ୍କୁ ପଲ୍ୟୁସନ୍ ପାଇଁକି ରାଜରାସ୍ତାରେ ଆଣିକି ଛିଡ଼ା କରିଛନ୍ତି, ମୁଁ ଜନସାଧାରଣଙ୍କୁ ଆହ୍ୱାନ କରିବି, ଖାଲି ଗୋଟିଏ ଗୁଞ୍ଜରଣ ଆପଣ ଆରମ୍ଭ କରନ୍ତୁ ଯେ ଏ ସରକାରକୁ ଆମେ ପରିବର୍ତ୍ତନ କରିଥିଲୁ, ନବୀନ ବାବୁଙ୍କ ସରକାର ପରିବର୍ତ୍ତନ କରିକି ଭାରତୀୟ ଜନତା ପାର୍ଟି ଫୁଲରେ ଆମେ ଚିହ୍ନ, ଫୁଲ ଚିହ୍ନରେ ଭୋଟ ଦେଇଥିଲୁ। କ'ଣ ଏଇଥିପାଇଁ? ଫୁଲ ଚିହ୍ନକୁ 2026ରେ ପ୍ରତିଜ୍ଞା କରାଯିବ, ଫୁଲ ଚିହ୍ନକୁ ଆମେ ପ୍ରତ୍ୟାଖ୍ୟାନ କରିବା, ଆଉ କେବେ ବି ଫୁଲ ଚିହ୍ନକୁ ଭୋଟ ଦିଆଯିବ ନାହିଁ। ଏତିକି କହିଲେ ଏମାନେ ତୁରନ୍ତ ପ୍ରତ୍ୟାହାର କରିବେ। ଏବଂ ଆ ଉପରେ ମଧ୍ୟ ଆମର ବ୍ୟାପକ ଆନ୍ଦୋଳନ କରାଯିବ। ବିଜୁ ଯୁବ ଜନତା ଦଳ ଏ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛି ନୂଆ ବର୍ଷରୁ ଏବଂ ତୁରନ୍ତ ସରକାର ଏହାକୁ ପ୍ରତ୍ୟାହାର କରନ୍ତୁ, ନହେଲେ ପରିସ୍ଥିତି ଭୟଙ୍କର ହେବ। ଏବଂ ସ୍ମାର୍ଟ ମିଟର ଘର ଭିତରୁ ଲୁଟ୍ ଏବଂ ପଲ୍ୟୁସନ୍ ମାଧ୍ୟମରେ ଚାଲାଣ ପଇସା, ଇଏ ହେଲା ଘରୁ ବାହାରୁ ଲୁଟ୍। ଆକୁ ବରଦାସ୍ତ କରାଯିବ ନାହିଁ। ଇଏ ସର୍ଜିକାଲ ଷ୍ଟ୍ରାଇକ୍ କରୁଛନ୍ତି ଲୋକଙ୍କ ପକେଟକୁ ଏବଂ ଇଏ ଗୋଟେ ଲିଗାଲାଇଜଡ ୱେରେ ଲୁଟ୍ କରିବାକୁ ଚାହୁଁଛନ୍ତି। 27 ଟଙ୍କା ଦିନକୁ ଦେଇକି ସୁଭଦ୍ରା ମାଧ୍ୟମରେ ହଜାର ହଜାର ଟଙ୍କା ତୁମେ ଗୋଟେ ଘରୁ ନେଇଯିବ, ଏ ବ୍ୟବସ୍ଥା ଚଳିବ ନାହିଁ। ଆକୁ ଜୋରଦାର ବିରୋଧ କରାଯିବ।